ଯେଉଁ ଚାଷୀ ସହିତ ଦେଖା ହେବା, ସେ ଚାଷୀ ଭାଇ ଆଜି ତାଙ୍କର ପ୍ଲାଣ୍ଟକୁ 9 ମାସ ହେଲାଣି। ସେମାନେ ଏ 9 ମାସରେ କେତିକି ବାଇଗଣ ବିକିଲେଣି ଆଉ କେତିକି ଲାଭ ତାଙ୍କୁ ହେଲାଣି, କେତିକି ଟଙ୍କା ତାଙ୍କର ଖର୍ଚ୍ଚ ହେଇଛି ଆଉ ଅର୍ଗାନିକ୍ ପ୍ରଡ଼କ୍ଟ ଏବେ ଯାଏଁ ବ୍ୟବହାର କରୁଛନ୍ତି ନା ନାହିଁ, ଏ ସବୁ କଥା ଏ ଭିଡ଼ିଓରେ କଥା ହେବା ଆଉ ଜାଣିବା ପାଇଁ ଚେଷ୍ଟା କରିବା ସାର୍ ଠାରୁ କି ସେମାନେ କେଉଁ କେଉଁ ରୋଗର ସମସ୍ୟା ତାଙ୍କୁ ହେଇଥିଲା ଆଉ ଫଳବିନ୍ଧା ଆଉ କାଣ୍ଡବିନ୍ଧା ରୋଗରୁ ସେମାନେ କେମିତି ତାଙ୍କର ପ୍ଲାଣ୍ଟକୁ ଠିକ୍ ବି ରଖୁଥିଲେ। ଏ ସବୁ କଥା ସାର୍ ସହିତ ହେବା ଆଉ ଜାଣିବା ପାଇଁ ଚେଷ୍ଟା କରିବା। ଚାଷୀ ଭାଇମାନେ, ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର। ଆପଣମାନେ ସାର୍କୁ ଦେଖିକିରି ଜାଣିପାରୁଥିବେ ଆମେ କେଉଁଠି ଆସିଛୁ ଆଉ କେଉଁ କେଉଁ ଟପିକକୁ ନେଇକିରି କଥା ହେବା ପାଇଁ ଆସିଛୁ। ଯେହେତୁ ସାର୍ଙ୍କର ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଆଗରୁ ବନେଇ ସାରିଲୁଣି ଆମେ, ସେଥିପାଇଁ ଯିଏ ସାର୍ଙ୍କର ଭିଡ଼ିଓ ଦେଖିଛନ୍ତି ସେମାନେ ଜାଣିପାରୁଥିବେ ସାର୍ କେଉଁଠିର ଆଉ କ'ଣ କରନ୍ତି ସେ ସାର୍। ତ ପରିଚୟର ତ କିଛି ଦରକାର ନାହିଁ, କିନ୍ତୁ ନୂଆ ଚାଷୀମାନେ ଯେଉଁ ଦେଖୁଛନ୍ତି ତାଙ୍କୁ ପରିଚୟ ଦେବାକୁ ପଡ଼ିବ ସାର୍। ସେଥିପାଇଁ ଆପଣ ଟିକେ ପରିଚୟ କହିଦିଅନ୍ତୁ, ଆପଣଙ୍କର ନାଁ ଆଉ ଏଇଟା ଆଡ୍ରେସଟା, ଯେଉଁ ଦର୍ଶକ ବନ୍ଧୁ ଆମର ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିପାରିବେ ଆମେ ଭିଡ଼ିଓଟା କୋଉଠି ସୁଟ୍ କରୁଛୁ।
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ହରିହର ପାତ୍ର। ଆମର ଏ ଫାର୍ମ ହାଉସ୍ ଅଛି ଟଙ୍କପାଣି ରୋଡ, ଭୁବନେଶ୍ୱର ବାଇପାସ୍ ପାଖରେ। ଆଉ ଆମେ ଏଠି ବାଇଗଣ ଚାଷ କରୁଛୁ, ଆଉ ଯାହାର ଗ୍ରାଫ୍ଟେଡ୍ ଅକ୍ଷିତା ଭେରାଇଟିର, ଭଲ ଭେରାଇଟିର ଇଏ ପ୍ରଡକ୍ସନ୍ ଦଉଛି।
ଆଚ୍ଛା ସାର୍, ଇଏ ଗଛକୁ ଏବେ ଯାଏଁ କେତିକି ମାସ ହେଇଯିବ?
ଗଛ ଆମେ ଯେତିକି ହେଲାଣି 7-8 ମାସ ଖଣ୍ଡେ ଲାଗି ହେଇଗଲାଣି ଗଛର ଲାଗିବା ଠାରୁ ଆଜି ପର୍ଯ୍ୟନ୍ତ। ଆଉ ପ୍ରଡକ୍ସନ ଦେଖିଲା ବେଳକୁ ଏବେ ଦେଢ଼ ମାସ ହେଲା ପ୍ରଡକ୍ସନ ବନ୍ଦ ଅଛି, ଯେହେତୁ ଆମେ ଗଛକୁ ପ୍ରୁନିଂ କରିଦେଇଛୁ।
ଆଚ୍ଛା, ଟୋଟାଲ 9 ମାସ ହେଇଛି ଗଛଟା?
ଟୋଟାଲି 9 ମାସ ହେଲାଣି।
9 ମାସ ହେଲାଣି।
ହଁ।
ଆପଣ ଯେତେବେଳେ ଷ୍ଟାର୍ଟିଂରେ ଯେତେବେଳେ ଲଗେଇଥିଲେ 7 ମାସ ଯାଏଁ ଆପଣ ପ୍ରଡକ୍ସନ କେତିକି ପାଇଥିଲେ?
ଦେଖନ୍ତୁ, 7 ମାସ ଭିତରେ 120 କ୍ୱିଣ୍ଟାଲ ପ୍ରଡକ୍ସନ ପ୍ଲସ୍ ଆମେ ପାଇସାରିଲାଣୁ।
ଆଚ୍ଛା, ଏ କେତେ ପ୍ଲାଣ୍ଟ ଏଇଟା?
ଇଏ 650 ପ୍ଲାଣ୍ଟ। 650 ପ୍ଲାଣ୍ଟରୁ ଆମର ପ୍ରାୟ 15ଟା ଖଣ୍ଡେ ପ୍ଲାଣ୍ଟ ମରିଯାଇଥିଲା ଇନ୍ ବିଟୱିନ୍। ଆମେ ଧରନ୍ତୁ 635 ପ୍ଲାଣ୍ଟ, 635 ପ୍ଲାଣ୍ଟରୁ ଆମେ 120 କ୍ୱିଣ୍ଟାଲ ପ୍ଲସ୍ ବାଇଗଣ ତୋଳି ସାରିଲାଣୁ, ବିକ୍ରି କରିସାରିଲାଣୁ।
ଆଚ୍ଛା, ଇଏ 600 ପ୍ଲାଣ୍ଟରେ ଆପଣ ଏତିକି ଯୋଉ ତୋଳିଲେ, ଗୋଟେ ହାରାହାରି ଗୋଟେ ରେଟ୍ରେ ଯଦି କାଲକୁଲେସନ କଲେ ଆମାଉଣ୍ଟ କେତିକି ହବ?
ଆଭରେଜ ଆପଣ ଦେଖିବେ ଗୋଟେ ରେଟ୍ରେ 30 ଟଙ୍କା, 25ରୁ 30 ଟଙ୍କା ଭିତରେ ଆମ ଆଭରେଜ ରେଟ୍ ଆସୁଛି ବିକିବା ରେଟ୍।
ଆଜ୍ଞା ଆଜ୍ଞା ଆଜ୍ଞା
ହେଲା କି ଆମେ 60 ଟଙ୍କାରେ ବିକିଛୁ, 50 ଟଙ୍କାରେ ବିକିଛୁ କିଲୋ ପ୍ରତି, 40 ଟଙ୍କା ବିକିଛୁ, 20 ଟଙ୍କାରେ ବିକିଛୁ, 18 ଟଙ୍କାରେ ବିକିଛୁ। ସିଚୁଏସନ ଦେଖିକି ଉଥଲ ପୁଥଲ ମାର୍କେଟ ହଉଛି, କମ ବେଶୀ ହଉଛି। ତଥାପି ଆଭରେଜରେ 25ରୁ 30 ଟଙ୍କା ଭିତରେ ଆମେ ବିକିଛୁ ଆଭରେଜ ରେଟ୍ ଦେଖିଲେ।
ଟୋଟାଲ ଆମାଉଣ୍ଟ କେତିକି ହେବ ସାର୍?
ପ୍ରାୟ 3 ଲକ୍ଷ ଟଙ୍କା ପ୍ଲସ୍ ଆମେ ବିକି ସାରିଛୁ।
3 ଲକ୍ଷ।
ହଁ।
7 ମାସରେ ଆକ୍ଚୁଆଲି ଟୋଟାଲ ଏ 600 ଗଛ ପାଇଁ ଆପଣ ମେଡିସିନ ବାବଦରେ ହେଲା ଆଉ ପ୍ଲାଣ୍ଟର ଖର୍ଚ୍ଚ ମିଶିକିରି କେତିକି ହେଇଛି?
ଦେଖନ୍ତୁ, ଅତି ସରଳ କଥା, ମେଡିସିନରେ ଏତେ ଖର୍ଚ୍ଚ ସମୁଦାୟ ଆମେ କହିପାରିବାନି, କାରଣ ଏଥିରେ ମାଟି ଲ୍ୟାଣ୍ଡ ପ୍ରିପାରେସନ ଅଛି, ଲେବର ଚାର୍ଜେସ୍ ଅଛି, ତାପରେ ଆମେ ଇକ୍ୱିପମେଣ୍ଟର ଚାର୍ଜେସ୍ ଅଛି, ଆଉ ତାପରେ ପେଷ୍ଟ ମ୍ୟାନେଜମେଣ୍ଟ, ଫର୍ଟିଲାଇଜର୍ସ, ଏସବୁ ମିଶେଇକି ପାଖାପାଖି 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହବ ଅତି ବେଶୀ।
1.5 ଲକ୍ଷ ଯଦି ଆମେ ମାଇନସ୍ କରିଦେବା ହେଲେ ବେନିଫିଟ?
1.5 ଲକ୍ଷ ଟଙ୍କା ଆରାମରେ ପ୍ରଫିଟ।
ମାନେ 7 ମାସରେ 1.5 ଲକ୍ଷ ବେନିଫିଟ ଅଛି।
ହଁ।
ବୋଲେ ଏଇ ଯୋଉ ଆପଣ ଯୋଉ ଷ୍ଟାର୍ଟିଂରେ ଯାହା କିଛି ଆପଣ ବ୍ୟବହାର କରୁଥିଲେ ଅର୍ଗାନିକ ପ୍ରଡକ୍ଟ ଗୁଡାକ, ଏବେ ଯୋଉ 9 ମାସ ହେଇଗଲାଣି, ଏବେ ଯାଏଁ ବ୍ୟବହାର କରୁଛନ୍ତି ନା ନାଇଁ ସବୁ ଜିନିଷ?
ଆଜ୍ଞା, ସେ ଆମେ ଯେ ଅର୍ଗାନିକ ଯେତେ ମେଡିସିନ ବ୍ୟବହାର କରୁଥିଲେ ବି ବ୍ୟବହାର କରୁଛୁ ଆମେ।
ସେ ସବୁ କରୁଛନ୍ତି?
ଚାଲିଛି, ଚାଲିଛି।
ଆଚ୍ଛା, ସେ ଏତେ ଦିନ ହେଲା ଆପଣ ଏଇ ଜିନିଷକୁ ବ୍ୟବହାର କରିଛନ୍ତି, ଏ ଔଷଧ ଆପଣଙ୍କୁ ରିଜଲ୍ଟ ଦେଲା ନା ନାଇଁ?
ନାଇଁ, ଦଉଛି, ଔଷଧ ଦଉଛି। ଆରେ କାମ କରୁଛି, କାମ କରୁଛି।
ଔଷଧ କାମ କରୁଛି। ଆଚ୍ଛା, ଯେ ନୂଆ ଚାଷୀ ଗୁଡାକ ସଦାବେଳେ କୁହନ୍ତି କି ଗ୍ରାଫ୍ଟେଡ ବାଇଗଣ ଯୋଉ ଗଛ ଆକ୍ଚୁଆଲି କେତିକି ଫଳ ଦିଏ 7 ମାସରେ, ବୋଲେ ଆପଣ କ'ଣ କହିବେ ତାଙ୍କୁ, ଗୋଟିଏ ପ୍ଲାଣ୍ଟ କେତିକି ହାରାହାରି ହେଇଥିବ?
ଦେଖନ୍ତୁ, ଅତି ସରଳ କଥା, ଆମେ ଯେତିକି ଅନୁମାନ କଲାଣୁ ଗୋଟେ ଗଛ ଏପର୍ଯ୍ୟନ୍ତ ପାଖାପାଖି 25 କିଲୋ ଫଳ ଦେଇ ସାରିଲାଣି ଗୋଟେ ଗଛ ଆଭରେଜ।
କିଲୋ।
ହଁ, ଆଡ଼ିକି ଆଉ ଫଳ ଦବ ଗଛ, ପ୍ରୁନିଂ କରିଦେଇଛୁ। ଗଛ ଦେଢ ମାସ ହେଲାଣି, ଗଛଟା ଯୋଉ ତାର ଷ୍ଟ୍ରେଙ୍ଥ ଥିଲା ସେଟା ଟିକେ ବୁଢାଳିଆ ଆଡ଼ିକି ଗତି କଲା, ତାକୁ ଆମେ ପୁରା ପ୍ରୁନିଂ କରିଦେଇ ଗଛ ଦେଖନ୍ତୁ ନୂଆ ନୂଆ ପୁରା କଅଁଳିଆ ହେଇକି ଆସିଛି।
ହଁ ହଁ ଦେଖାଯାଉଛି ସବୁ କିଛି ନୂଆ ନୂଆ ଦେଖାଯାଉଛି।
ଗଛ ବି ନୂଆ ହେଇଯାଇଛି ଏକଦମ।
ହଁ, ହଁ।
ହେଲା, ଏବେ ଫଳ ଆସିଲାଣି, ଏବେ ଦିନକୁ 20 କିଲୋ 25 କିଲୋ ବାଇଗଣ ବାହାରୁଛି per day।
ଏବେ ବି ବାହାରୁଛି?
ବାହାରୁଛି। ଆରମ୍ଭରେ ତ କ୍ୱିଣ୍ଟାଲ ପ୍ଲସ୍ ବାଇଗଣ ବାହାରୁଥିଲା ପର ଡେ। ଆମେ ବିକ୍ରି କରିପାରୁନଥିଲୁ, କେତେ ବିକିବୁ?
ଆଚ୍ଛା, ଯୋଉ ଚାଷୀ ମାନଙ୍କର ଯୋଉ ମନୋଭାବନା ଅଛି କି ଗୋଟେ ଗଛ 1.5 ବର୍ଷ ଯାଏଁ ବି ଫଳ ଦିଏ, ତ ସେମାନେ ଭାବନ୍ତି ସେ ଗଛକୁ ସେ ପ୍ରକାର ରଖିଲେ କଣ ସେ ଫଳ ଦେବ?
ନାଇଁ ଆଜ୍ଞା, ଏତେ ଦିନ ଆପଣ ରଖିପାରିବେ ଯେ, କିନ୍ତୁ ଯେତେ ଦିନ ବଢିବ ତାର ଔଷଧ, ଟ୍ରିଟମେଣ୍ଟ, ପେଷ୍ଟ ମ୍ୟାନେଜମେଣ୍ଟର ଖର୍ଚ୍ଚ ବି ସାଙ୍ଗେ ସାଙ୍ଗେ ବଢିବ। ଏମିତି ନାଇଁ କି ଆରମ୍ଭରୁ ଯୋଉ ଖର୍ଚ୍ଚଟା ଆପଣ କରୁଥିଲେ ଯୋଉ ଲେଭେଲର, ସେଇ ଲେଭେଲର ଖର୍ଚ୍ଚ ନୁହଁ, ତାଠୁ ଅଧିକା ଟିକେ ଖର୍ଚ୍ଚ କରିବାକୁ ପଡିବ।
ହଁ, ହଁ। ଅଧିକ ଟିକେ ଖର୍ଚ୍ଚ କରିବାକୁ ପଡିବ ଆଉ ଗଛକୁ ପ୍ରୁନିଂ ବି କରିବାକୁ ପଡିବ।
ପ୍ରୁନିଂ ତ ହଉଛି ମୁଖ୍ୟ କଥା। ଆପଣ ପ୍ରୁନିଂ ନ କଲେ ସେ ଗଛର ପ୍ରଡକ୍ଟିଭିଟି ଆସିବନି।
ଆସିବନି।
ସେ ଗଛ ଖାଲି ଶୁଖିଲା ଡାଙ୍ଗ ଭଳିଆ ରହିବ, କମ ପତ୍ର, ବୁଢାଳିଆ ପତ୍ର ରହିବ, ସେଥିରେ ରୋଗ ପୋକ ଲାଗିବ, ବିଭିନ୍ନ ପ୍ରକାର ରୋଗ ଲାଗିଯିବ ଆଉ ଫୁଲ ଏତେ ଆସିବନି।
ଆଚ୍ଛା ଆଚ୍ଛା ଆସିବନି।
କିନ୍ତୁ ଆପଣଙ୍କ କାମ ହେଉଛି ପ୍ରୁନିଂ କରିଦେବା, ଭଲକିରି ପ୍ରୁନିଂ କରିଦେବା। ସो ପୁରୁଣା ଡାଳ, ପୁରୁଣା ପତ୍ର, ପୁରୁଣା ଶୁଖିଲା ଡାଳ ସବୁ ହଟେଇ ଦେବାର ଅଛି। ତାର ଅଛି ଟେକ୍ନିକ ବି ପ୍ରୁନିଂ କରିବାର। ହେଲେ ଏମିତି ନାହିଁ ଯାହା ମାନେ ତା କାଟିଦେଲେ ପ୍ରୁନିଂ ହେଇଯିବନି, ତାକୁ କୁହାଯିବନି।
ଏମିତି ହେବନି।
ନା, ଏମିତି ରଫଲି କାଟିଲେ ହବ ନାହିଁ।
ହେବନି।
ତାର ଅଛି ସବୁ ଟ୍ରିକ୍ ଅଛି, କୋଉଠି କାଟିଲେ ଗଛର ପ୍ରକୃତର ପ୍ରଡକ୍ସନ ଆସିବ, ଭଲ ପତ୍ର ଆସିବ, କଅଁଳିଆ ପତ୍ର ଆସିବ, ନୂଆ ସୁନ୍ଦର ହେଇ ଗଛଟା ବଢିବ।
ଆଚ୍ଛା, ଇଏ ଯୋଉ ଆପଣ ଯୋଉ ମେଡିସିନ ବ୍ୟବହାର କରିଥିଲେ, ଅର୍ଗାନିକ ବ୍ୟବହାର କରିଥିଲେ, ଯୋଉ ଆପଣ ବସନ୍ତ ସାର୍ ଠାରୁ ଆଣିଥିଲେ ଗ୍ରୀନ୍ ଷ୍ଟାର ୱାର୍ଲଡ ନର୍ସରୀରୁ, ଏ ଔଷଧ ଗୁଡାକ ଆକ୍ଚୁଆଲି 7 ମାସରେ କେତିକି ଟଙ୍କା ଖର୍ଚ୍ଚ ହେବା କଥା? ଆପଣ ତ ନିଜେ ଏକ୍ସପିରିଏନ୍ସ ଅଛି ଆପଣ।
ଦେଖନ୍ତୁ, ଭେରି ପ୍ରାକ୍ଟିକାଲି ଔଷଧ ବେଶୀ କିଛି ଖର୍ଚ୍ଚ ଏତେ ନୁହେଁ। ଲୋକ ଭାବନ୍ତି 600 ପ୍ଲାଣ୍ଟରେ ମାସକୁ ଆପଣ ଭାବନ୍ତୁ 4000 5000 ଟଙ୍କା ଭିତରେ ଅତି ବେଶୀରେ ପ୍ରତି ମାସରେ ଔଷଧ ଖର୍ଚ୍ଚ ହବ ଆମ 600 ପ୍ଲାଣ୍ଟ ହିସାବରେ।
600 ପ୍ଲାଣ୍ଟରେ ଆପଣ କେତିକି ଖର୍ଚ୍ଚ ହେଇଥିବ? ପ୍ରତି ମାସରେ। ସେ ହିସାବରେ 600।
ହେଲା କି? ତେଣୁକରି ବେଶୀ କିଛି ଲୋକ ଯୋଉ ଭାବନ୍ତି ଖର୍ଚ୍ଚ, ସେମିତି କିଛି ନାହିଁ ବାସ୍ତବରେ। 4-5 ଘଣ୍ଟା ମାସକୁ ଯଦି ଏବେ ଔଷଧ ଖର୍ଚ୍ଚ କରୁଛନ୍ତି, ତାହେଲେ ସେ କାଫି। କାରଣ ସେ ଯୋଉ ଔଷଧ ଦିଅନ୍ତି, ସେ ଭଲ ଔଷଧ ଦିଅନ୍ତି, ଇଫେକ୍ଟିଭ, ରେଟ୍ ବି ବହୁତ ଭଲ। ମଡରେଟ ରେଟ୍, କିଛି ଖରାପ ନାହିଁ। ଆଉ 4-5 ଘଣ୍ଟା ମାସକୁ ଆମରି ପ୍ଲାନ୍, ମୁଁ କହୁଛି 10 ଏକର ଯିଏ କରିବ ସେ ଅଲଗା, ତାର ରେସିଓ 600 ପ୍ଲାଣ୍ଟ 4-5 ଘଣ୍ଟା ମାସକୁ ଆପଣ ଖର୍ଚ୍ଚ କଲେ ବି ହେଇଯିବ।
ତାର ଅଲଗା, 600 ପ୍ଲାଣ୍ଟକୁ ଆପଣ ଆଚ୍ଛା, ତ ଦେଖନ୍ତୁ ଚାଷୀ ଭାଇମାନେ, ଆପଣଙ୍କର ବହୁତ ଗୁଡ଼ିଏ କମେଣ୍ଟ ଥାଏ କି ଗୋଟେ ପୁରୁଣା ଚାଷୀର ଭିଡ଼ିଓଟା ଆପଣ ନେଇକିରି ଆସନ୍ତୁ। ଆଜି ଆମେ ସେ ପୁରୁଣା ଚାଷୀଙ୍କ ଭିଡ଼ିଓ ନେଇକିରି ଆସିଛୁ ଆପଣମାନଙ୍କୁ ଜଣାଇବା ପାଇଁ କି ସାର୍ ଯେଉଁ ବାଇଗଣ ଚାଷ କରିଥିଲେ ସେ ସଫଳତା ପାଇଛନ୍ତି ନା ନାହିଁ, ଆଉ ସଫଳତା ପାଇବାର ଅଛି ବେଲେ ହେଲେ ସାର୍ ନୂଆ ଚାଷୀକୁ କ'ଣ କରିବାକୁ ପଡ଼ିବ ଯେ ସେ ସଫଳତା ହେବ ଆଉ ବାଇଗଣ ଚାଷରେ ସେ ଲାଭବାନ ହେଇପାରିବେ?
ଦେଖନ୍ତୁ, ସିଧା କଥା, ବାଇଗଣ ଚାଷ ଗୋଟେ ଲାଭକାରୀ ଫସଲ। ସିଧା ଆମେ ଯେତିକି ଅନୁଭବ କରିଛୁ, ଭଲ ଲାଭ ବାଇଗଣରେ। ଏମିତି ଅଲଗା ଫସଲ ବହୁତ କମ ଫସଲ ଅଛି ଦିଅନ୍ତି, କିନ୍ତୁ ବାଇଗଣ ବି ଭଲ ଲାଭକାରୀ ଫସଲ। କିନ୍ତୁ ତାର ସବୁ ସିଷ୍ଟମେଟିକ କରିବାକୁ ପଡିବ। ତା ପ୍ରଣାଳୀ ଚାରିଟା ଆଜ୍ଞା। ଦେଖିଲା ବେଳେ ଆମେ ଯେତିକିଟା ଅନୁଭବ କଲାଣୁ, ପ୍ରଥମେ ଆପଣ ବାଇଗଣ ଚାଷ କରିବା ପୂର୍ବରୁ ଲ୍ୟାଣ୍ଡ ପ୍ରିପାରେସନଟା ଜରୁରୀ। ଲ୍ୟାଣ୍ଡଟା ଠିକରେ ପ୍ରିପାରେସନ କଲେ ତେବେ ଆପଣଙ୍କର ପୋଷ୍ଟ ଯୋଉ ଇସ୍ୟୁ ଆସିବ ଗଛକୁ, ଝାଉଁଳା ରୋଗ ମୁଖ୍ୟତଃ, ତାକୁ ବଞ୍ଚେଇବା ସହଜ ନୁହଁ। ଝାଉଁଳା ରୋଗଟା କମିଯିବ, ଆସିବନି। ଆମର 650 ଗଛରୁ 15ଟା ଗଛ ମଲେ, କେବଳ ଝାଉଁଳା ଗଛ ମରିଛନ୍ତି।
ଖାଲି ଝାଉଁଳା ଗଛ।
ଆଉ କୋଉଥିରେ ମରିନାହାନ୍ତି ଗଛ। ହେଲା, ତେଣୁକରି ତଥାପି ଆମେ ଟ୍ରିଟମେଣ୍ଟ କରିଥିଲୁ, ମାଟିଟା ଭଲ ଟ୍ରିଟମେଣ୍ଟ ହେଇଥିଲା, ତା ଲ୍ୟାଣ୍ଡ ପ୍ରିପାରେସନ କରନ୍ତି, ସେଥିରେ ଗଛର ଆପଣ କ୍ଷତି ହବ ନାହିଁ। ତାପରେ ଆପଣ ଗୋଟେ ଗଲା ଆପଣ ଲ୍ୟାଣ୍ଡ ପ୍ରିପାରେସନ। ତାପରେ ହଉଛି ଆପଣଙ୍କର କଣ ନା ଇରିଗେସନ ପ୍ରିପାରେସନ। ଆମେ ଡ୍ରିପ୍ ଇରିଗେସନ କରିଛୁ, ଡ୍ରିପଟା ସେଇଟା ବି ବହୁତ ବହୁତ ଜରୁରୀ ଅଛି। ହେଲା କି? ସେଇଟା ପ୍ରିପାରେସନ ଠିକରେ କରିବା ଦରକାର ଅଛି, ନହେଲେ ପାଣି ଯଦି ଆଗ ପଛ ହେଲା ତାହେଲେ ଆପଣ ବି ଭଲ ରେଜଲ୍ଟ ପାଇବେ ନାହିଁ। ତାପରେ ପ୍ଲାଣ୍ଟେସନ, ଯଦି ପ୍ଲାଣ୍ଟେସନଟା ଠିକରେ କରୁଛନ୍ତି, ମାନେ ତାର ଡିଷ୍ଟାନ୍ସ, ଗୋଟେ ଧାଡିରୁ ଧାଡି, ଗଛରୁ ଗଛ, ଏସବୁ ହବା ଦରକାର। ତ ଗଛକୁ ଗଛ ବେଶୀ ପାଖକୁ ହେଇଗଲେ ଲୋଭ କରି ଚାଷୀ ବେଶୀ ଲଗେଇ ଦିଅନ୍ତି, ତାର ରେଜଲ୍ଟ ଆସିବନି। ଇଏ ହେଲା ଥାର୍ଡ। ଦେନ୍ ହଉଛି ଆପଣଙ୍କର ନେକ୍ସଟ ହଉଛି ଆପଣ ପେଷ୍ଟ ମ୍ୟାନେଜମେଣ୍ଟ ବା ଫର୍ଟିଲାଇଜେସନ ମ୍ୟାନେଜମେଣ୍ଟ। ତାକୁ ବି କେତେ ଡୋଜେସ୍, କେତେ ରେସିଓ, କେତେ ଟାଇମିଂ, ଏ ବହୁତ ମ୍ୟାଟର କରେ। ଯଦି ଏ ଚାରିଟା ଜିନିଷ ଆପଣ କାଫି ଭଲରେ ନେଲେ ତାହେଲେ ଆପଣ ନିଶ୍ଚିତ ଫଳପ୍ରଦ ହେବେ ଆଉ ଲାଭବାନ ବି ହେବେ।
ଆଚ୍ଛା, ଆପଣ ଇଏ ଯୋଉ 9 ମାସ ହେଲା, ଆପଣଙ୍କର ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ହେଇଥିବ। ଏବେ କାଣ୍ଡ ବିନ୍ଧା, ଫଳ ବିନ୍ଧା ଯୋଉ ରୋଗ କହନ୍ତି, ଏ ରୋଗ ତ ଆପଣଙ୍କ ସମସ୍ୟା ହେଇଥିବ।
ଆଜ୍ଞା, ସିଏ ତ ସମସ୍ୟା ସଦାବେଳେ ଲାଗିକି ରହିଛି।
ଏ ସମସ୍ୟାକୁ ଆପଣ
ଆଜ୍ଞା, ସେ ସମସ୍ୟାଟା ନିଶ୍ଚିତ ଲାଗିକି ରହିଛି। ସେଥିପାଇଁ ଆମକୁ ଏଇ ଯୋଉ ଆଙ୍କର ଅଛି, ଗୋଟେ ଅଛି ତାଙ୍କର କାହାର ବସନ୍ତ ବାବୁଙ୍କର ଯୋଉ ଅର୍ଗାନିକ ମେଡିସିନ, ସେଥିପାଇଁ ତାକୁ କୁହନ୍ତି ମହାସ୍ତ୍ର।
ମହାସ୍ତ୍ର।
ହେଲା, ସେଗୁଡା ବି ବହୁତ କାମ କରେ ଫ୍ରୁଟ ବୋରର, ସୁଟ୍ ବୋରର ପାଇଁ।
ଆପଣ କଣ ୟୁଜ କରୁଥିଲେ ଆପଣ ଯେତେବେଳେ ରୋଗ ଲାଗିଥିଲା ଫୁଡ?
ଦେଖନ୍ତୁ, ତାଙ୍କର ବହୁତ ଗୁଡିଏ ମେଡିସିନ ଦେଇଛନ୍ତି। ଫ୍ରୁଟ ବୋରର, ସୁଟ୍ ବୋରର ପାଇଁ ମହାଅସ୍ତ୍ର ଲଗେଇଛନ୍ତି। ଆଉ ଗୋଟେ କୀଟନାଶକାରୀ ଔଷଧ ଅଛି। ହେଲା କି? ଏମିତି ବହୁତ ଗୁଡା ମୋ ଲିଷ୍ଟ ଅଛି, କହିବି 7 8ଟା ମେଡିସିନ ସେ ଲେଖି ଦେଇଥିଲେ। ଆଉ ଗୋଟେ ଅଛି ଯେଟା ନାମ ଭୁଲିଗଲାଣି, ଆଉ ଏନ୍ ଚଏସ୍ ଗୋଟେ ଅଛି, ତାପରେ ଆଉ ଗୋଟେ ରିଭର୍ସାଲ ଗୋଟେ କଣ ଅଛି, ଏମିତି ବହୁତ ସାରା ମୁଁ ଲେଖା ହେଇଛି ଲିଷ୍ଟ, ମୁଁ ଦେଖେଇଦେବି ଆପଣଙ୍କୁ। ବହୁତ ସାରା ମେଡିସିନ ଅଛି, କିନ୍ତୁ ସବୁ ଭଲ।
ତ ଆପଣଙ୍କୁ ଯେତେବେଳେ ଫଳ ବିନ୍ଧା ରୋଗ ଗୁଡାକ ହଉଥିଲା, ତ ଆପଣ କଣ୍ଟ୍ରୋଲ କରିପାରୁଥିଲେ ନା?
ହଁ, ଦେଖୁନାହାନ୍ତି।
ହଉଥିଲା।
ଗଛ ଦେଖୁନାହାନ୍ତି, କିନ୍ତୁ କଣ୍ଟ୍ରୋଲ ହେଇକି ଅଛି।
ମାନେ ସେ ଔଷଧ ଗୁଡାକ ଆପଣ କିଛି ଜାଣିଛନ୍ତି କି କେତେ କୋଉ କୋଉ ସମୟରେ କେମିତି use କରୁଥିଲେ?
ହଁ, ଆମେ ଯେତେ ଔଷଧ ଦଉ, ଦିଟା ଜିନିଷ ଆଜ୍ଞା। ଗୋଟେ ହଉଛି ସାର, ହେଲା, ଆପଣ ହ୍ୟୁମିକ ଏସିଡ କଥା କୁହନ୍ତୁ, ହେଲା କି, ଯୋଉଟାକି ଆମର ବହୁତ ଜରୁରୀ ଅଛି, ସେଇଟା ଗୋଟେ ଖାଦ୍ୟ ସାର ବା ମାଇକ୍ରୋନ୍ୟୁଟ୍ରିଏଣ୍ଟସ କୁହନ୍ତୁ, ଏଟା ଖାଦ୍ୟ ସାର। ଏଗୁଡାକୁ ଆମେ ସଦାବେଳେ ସକାଳ ବେଳେ ଦଉ ଖାଦ୍ୟ ସାର ଗୁଡାକ। ଆଉ ଯଦି ପେଷ୍ଟ ମ୍ୟାନେଜମେଣ୍ଟ ଗୁଡାକ ସନ୍ଧ୍ୟା ବେଳେ 5ଟା ବେଳେ ଦଉ। ତାର ଟାଇମିଂ ଅଛି। ଯଦି ଆପଣ ଉଲ୍ଟା କଲେ ତାହେଲେ ଗଛ ଉପରେ ବ୍ୟାଡ ଇଫେକ୍ଟ ପଡିବ।
ବେଡ ପଡିବ।
ହଁ, ତେଣୁକରି ଆପଣଙ୍କୁ ଦେଖିବାକୁ ପଡିବ, ଯଦି ପେଷ୍ଟ ମ୍ୟାନେଜମେଣ୍ଟ ରୋଗ ପୋକକୁ ଦମନ କରିବା ପକଉଛନ୍ତି ତାହେଲେ ଖରା ଗଲା ପରେ ପକାନ୍ତୁ। ଆଉ ଯଦି ଖାଦ୍ୟ ସାର ଦଉଛନ୍ତି ତାହେଲେ ପ୍ରାୟୋରିଟି ଅଛି ଅର୍ଲି ମର୍ଣ୍ଣିଂ, ସକାଳୁ ସକାଳୁ ପକାନ୍ତୁ।
ହଁ, ଅବଶ୍ୟ 5ଟା ବେଳେ ପକେଇଲେ କିଛି ଖରାପ ନାହିଁ, କିନ୍ତୁ ଆପଣଙ୍କ ଲେବର ଉପରେ ଡିପେଣ୍ଡ କରେ କି ଟାଇମ୍ ଦେଇପାରୁଛି ନାହିଁ। କିନ୍ତୁ ସକାଳେ ପକେଇଲେ ବି କିଛି ଖରାପ ନାହିଁ, ବହୁତ ଭଲ ସକାଳେ ଦେଲେ। ଏଗୁଡ଼ା ସବୁ ଟାଇମିଂ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ ଆପଣଙ୍କୁ।
ସାର୍, ଆପଣ ବହୁତ ମୂଲ୍ୟବାନ ସମୟ ଦେଲେ, ଆମକୁ ଭିଡ଼ିଓ କରିବା ପାଇଁ ଦେଲେ ଆଉ ବହୁତ ଗୁଡ଼ିଏ ଜିନିଷ ଚାଷୀମାନଙ୍କୁ ବି ବତେଇଲେ କି ଆପଣ ଏଥିରୁ କେତିକି ଲାଭବାନ ହେଇଛନ୍ତି ଆଉ ଔଷଧ ୟୁଜ୍ କରୁଛନ୍ତି ନା ନାହିଁ। ସେଥିପାଇଁ ଆପଣଙ୍କୁ ଆମର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରୁ ଆଶିଷ ଧନ୍ୟବାଦ। ଆପଣ ଆମକୁ ମୂଲ୍ୟବାନ ସମୟ ଦେଲେ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ଓକେ।